ଆଡ଼ୁ ଫାଡ଼ୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ହେରା ପଞ୍ଚମୀ। ଆଜି ହେରା ପଞ୍ଚମୀରେ ଆଜି ଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କ ଚକ ଭାଙ୍ଗିବାକୁ। ଆଉ ଆପଣମାନଙ୍କୁ ସବୁ ଆଜି ଭିଡ଼ିଓରେ ସେୟାର କରିବି। ଆଜି ଆମର ଘରେ ଆମର ପନ୍ଥୀ ଭୋଗ, ହେରା ପଞ୍ଚମୀରେ ଲକ୍ଷ୍ମୀ ଆସିବେ, କେମିତି କ'ଣ ହେଉଛି ଆପଣମାନେ ସବୁ ସେୟାର କରିବି। ଆଉ ତ ସକାଳୁ ସବୁ କାମ ସରିଗଲାଣି। ଆଉ ଏବେ ତ ମଟର ତରକାରୀ କରିବା ବ୍ରେକଫାଷ୍ଟରେ। ଏଠି ମଟର ବତୁରେଇ ଦେଇଛି ଏଠି, ଆଉ ଏଠି ତରକାରୀ ପାଇଁକା ବସେଇଛି। ଆଉ ଆଜି ବ୍ରେକଫାଷ୍ଟରେ ରୁଟି ମଟର ତରକାରୀ ହେବ। ଆଉ ଏବେ ଯିବା, ଜଲ୍ଦି ଜଲ୍ଦି ତରକାରୀ କରିଦେବା। ଏବେ ତ ଡାଇରେକ୍ଟ ମଟର ତରକାରୀ କରିଦେବା। ସବୁ ମସଲା ମସଲି କଷି ଦେଇକି ପ୍ରେସର କୁକର କରିଦେବା। ପ୍ରେସର କୁକରରେ ମଟର ତରକାରୀ ବସେଇଦେଲି। ଏବେ ଯିବା ଅଟା ଚକଟି ଦେବା, ଜଲ୍ଦି ଜଲ୍ଦି ରୁଟି କରିଦେବା, ତରକାରୀ କରିଦେବା। ଏବେ ଯିବା ରୁଟିଟାକୁ କରିଦେବା। ଅଟା ଚକଟା ତ ସରିଗଲା, ମଟର ତରକାରୀ ତ ପ୍ରେସର ହୁଇସିଲ୍ ଆସିଲାଣି, ରୁଟି କରିଦେବା। ଏବେ ତ ମୋର ରୁଟି ସରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବି। ଆଉ ବାକି ତକ ରୁଟି ଅଛି କରିସାରେ। ଏବେ ତ ମୋର ରୁଟି ରେଡ଼ି ହେଇଗଲା। ଏଠି ତ ମଟର ତରକାରୀ ପୁରା ରେଡ଼ି। ଯିବା ଏବେ ସବୁ ଖାଇବା ପିଇବା ଆରମ୍ଭ କରିବା। ଫ୍ରେଣ୍ଡସ୍, ମୋର ତ ଖାଇବା ସରିଗଲା, ରୁଟି ମଟର ତରକାରୀ। ଆଉ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା? ଆଜି ତ ହେରା ପଞ୍ଚମୀ, ସବୁ ଅରୁଆରେ ରୋଷେଇ ହେବ। ଆଉ ଏଠି ଡାଲମା ପାଇଁ ସବୁ ଡାଲି ନେଇଛି। ଡାଲମା ପାଇଁ ସବୁ ପରିବା ପତ୍ର କାଟି ଦେଇଛି, ଏଠି କାକୁଡ଼ି କାଟି ଦେଇଛି। ଆଉ ଏଠି ତ ଲଞ୍ଚ ପାଇଁକା ମଟର ତରକାରୀ ବି ବହୁତ ଥୁଆ ହେଇଛି, ଲଞ୍ଚରେ ସବୁ ଖାଇବେ। ଆଉ ଏବେ ତ ଭାତ ପାଣି ବସିଗଲାଣି। ଆଉ ଏଠି ତ ଡାଲମା ପାଇଁ ପାଣି ବସେଇଛି। ଜଲ୍ଦି ଜଲ୍ଦି ଭାତ ଡାଲମା କରିଦେବା। ଡାଲି ପରିବା ସବୁ ଦେଇକିରି ପକେଇଦେବା। ଭାତ ପାଣି ତ ଫୁଟିଗଲାଣି, ଲୁଣ ବି ପକେଇଦେବି। ଏବେ ନଡ଼ିଆଟା ଭାଙ୍ଗିବା, ପାଣି ବାହାରିବ ପିଇବା। ଏବେ ତ ଡାଲମା ସିଝିଗଲା। ଡାଲମା ପୁରା ବଘାରିଦେବା ଜଲ୍ଦି। ଡାଲମା ବଘରା ହେଇଗଲା, ନଡ଼ିଆ ପକେଇଦେବା, ଜିରା ଲଙ୍କା ଗୁଣ୍ଡ, ଟିକେ ଚିନି ପକେଇଦେବା, ବଢ଼ିଆ ଟେଷ୍ଟ ଲାଗିବ ଡାଲମା।
ଭାତ ତ ବସିଛି, ଭାତ ହେଇନି, ଡାଲମାଟା ରେଡ଼ି ହେଇଗଲା। ଆଉ ଖାଲି ଖାଇଲା ବେଳେ ପାମ୍ପଡ଼ ଛଣା ହବ, ଖିଆ। ଏବେ ଯିବା ଟିକେ ନାକୁ ବ୍ରେକଫାଷ୍ଟର ବାସନ ଗୁଡ଼ିଏ ପଡ଼ିଗଲାଣି, ତାକୁ ସବୁ ଆଗ ମଜାମଜି କରିଦେବା। ପୁଣି ଲଞ୍ଚରେ ଖାଇଲା ବେଳକୁ ପୁଣି ବାସନ ଭର୍ତ୍ତି ହେଇଯିବ। ଆଗ ଟିକେ ମଜାମଜି କରିଦେବା, ଅଳ୍ପ ବାସନ ଅଛି। ଏବେ ତମର ଡାଲମା, ଭାତ, ମଟର ତରକାରୀ ସବୁ ସରିଲା। ଆଉ ଏବେ ଯିବା ଟିକେ ଉପରକୁ, ବୋଉଙ୍କ ପାଖକୁ ଯିବା। ବୋଉଙ୍କ ଦେଖିବି ଟିକେ, ବୋଉଙ୍କ ପାଇଁ ଟିକେ ମଟର ତରକାରୀ, ଡାଲମା ସବୁ ନେଇକି ଯିବି, ବୋଉ ଖାଇବେ ଟିକେ। ଆଉ ଯିବା ଏବେ ଉପରକୁ। ଫ୍ରେଣ୍ଡସ୍, ଏବେ ତ ଲକ୍ଷ୍ମୀ ଆସିବେ ଆଜି ହେରା ପଞ୍ଚମୀ ଯେ ଜଗନ୍ନାଥଙ୍କର ଚକ ଭାଙ୍ଗିବାକୁ। ଆଉ ଏବେ ଯିବା ତଳକୁ, କ'ଣ ସବୁ ଆଜି ହେରା ପଞ୍ଚମୀରେ ଆମର ସବୁ ପନ୍ଥି ଭୋଗ ହେଉଛି। ଏବେ ଦେଖିବା କେମିତି କ'ଣ ସବୁ ପନ୍ଥି ଭୋଗ ଚାଲିଛି। ଆଉ ଏବେ ମୁଁ ଚାଲିଲି, ବାବୁଙ୍କ ପାଇଁ ଚା ଦେଇଦେବି। ତଳେ ଅଛନ୍ତି ଦୋକାନ ପିଲା ଆସିଛି ନବ। ଆଉ ଯିବା ଏବେ ଦେଖିବା କ'ଣ କ'ଣ ସବୁ ଭୋଗ ସବୁ ଚାଲିଛି। ଯିବା ଏବେ ତଳକୁ। ରଘୁ, କେ ବାବୁଙ୍କ ପାଇଁ ଚା ଟିକେ ନେଇଯାଅ। ଏଇ ପିଲା ଦିଟାକ କେହି ନାହାନ୍ତି, ଟିକେ ସିଟି ପେସେଣ୍ଟ ଅଛନ୍ତି। କିନ୍ତୁ ଅଣେଇବନି, ଓଠ ଜାଡ଼ିଯିବ। ସେ ଠିଆ କରିକି ନେଇଯାଅ। ଶିବ ବସି ପଡ଼ିଛନ୍ତି ଏଠି ଭୋଗରାଗ ପାଇଁ। କ'ଣ ସବୁ ଚୁଡ଼ା ପାଇଁ ନଡ଼ିଆ କୋରା କଲେ ଯ ପୁରା ଭାଇ ନାଇକି ବସି ପଡ଼ିଛନ୍ତି ଶିବ ଚକା ପକେଇକି ନଡ଼ିଆ ବଡ଼ିଆ ସବୁ। ହେଁ, ଆଉ କହିଲନି ମୋତେ, ମୁଁ ଏଇନେ ବାବୁଙ୍କ ପାଇଁ ଚା ପଠେଇଥିଲି, ଦେଖିଲ। ଓ ହଉ, ପିଅ, ମୁଁ ଇଏ କରୁଥାଉ, ମୁଁ ଦଉଛି। ସବୁ ଭୋଗରାଗ ଆସିଛି, ସବୁ ଥୁଆ ଥୁଇ ହେଇଛି ଏଠି। ଚୁଡ଼ା ଘଷା ହବ, ଚୁଡ଼ା ଘଷା ଆଉ କ'ଣ ଫଳମୂଳ ଆଉ ତାଡ଼ିଆ ଆଉ ପିଠା, ମଣ୍ଡା ପିଠା। ଓ ଡେକ୍ଚି ମାନଙ୍କରେ ସବୁ ମଣ୍ଡା ପିଠା ଥୁଆ ହେଇଛି, ଓଳି ଥୁଆ ହେଇଛି, ସବୁ ଫୁଲ ଥୁଆ ହେଇଛି, ପଇଡ଼ ଥୁଆ ହେଇଛି, ସବୁ ଥୁଆ ହେଇଛି। ଶିବ ତ ବଢ଼ିଆ ଭାଇନା ହେଇକି ନଡ଼ିଆ କରି ଚାଲିଛନ୍ତି। କରିଦିଅ, କରିଯାଅ, ଭୋଗ ଜଲ୍ଦି ଜଲ୍ଦି ଦିଅ, ଆସିବେ ଏଇନେ। ପଣା ହବ, କ୍ଷୀର ଥୁଆ ହେଇଛି ସବୁ। ହଁ, ମୁଁ ଯାଉଛି, ଚା କରିକି ଦେବି, ପିଇବ। ଭାଇନା ଅଛନ୍ତି ବୋଧେ, ଭାଇନା ବି ପିଇବେ। ଆଉ ତାହେଲେ 2 କପ୍ କରିଦେବି। ଆଉ ସବୁ ଖଟ ଧୁଆ ଧୁଇ ହେଇକିରି ଫୁଲପତ୍ର ଥୁଆ ହେଇଛି, ଟଙ୍ଗା ହବ। ଫୁଲ ହେରିକା ଥୁଆ ହେଇଛି ସବୁ, ଆମ୍ବ ଡାଳ ବନ୍ଧା ହେଇଛି ଖଟରେ। ଏଠି ପନ୍ଥି ଭୋଗ ହବ। ଏବେ ତ ବଡ଼ଦାଣ୍ଡ ପୁରା ଗହଳ ଚହଳରେ ଫାଟୁଛି, କାହିଁକିନା ଆଜି ହେରା ପଞ୍ଚମୀ। ହେରା ପଞ୍ଚମୀରେ ଆଜି ଲକ୍ଷ୍ମୀ ଆସିବେ। ଲକ୍ଷ୍ମୀ ଏନେ ଯିବେ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର ଗଲେ ଜଗନ୍ନାଥଙ୍କର ଚକ ଭାଙ୍ଗିବେ। ଆଉ ଆମ ଏଠି ଆମର ପନ୍ଥି ଭୋଗ ହେବ। ଆମ ଦୁଆରେ ଲକ୍ଷ୍ମୀ ଆସିବେ, ପନ୍ଥି ଭୋଗ ହେବ। ଆଉ ଆପଣମାନେ ସବୁ ସେୟାର କରିବି, ଆପଣମାନଙ୍କୁ ସବୁ ଦେଖେଇବି। ସେବେ ତ ଆସିକି ପହଞ୍ଚିଗଲି ଆଜି ଗୁଣ୍ଡିଚା ମନ୍ଦିରରେ। ଆଜି ଆସିଛି, ସବୁ ଦେଖିନିଅନ୍ତୁ କେମିତି ଷ୍ଟଲ୍ ହେରିକା ସବୁ ପଡ଼ିଯାଇଛି। ଆଉ ଏଠି ତ ସବୁ ଚୁଡ଼ି ବିକ୍ରି ହେଉଛି। ଚୁଡ଼ି କେତେ ଟଙ୍କା ଏଇଟା ସବୁ?
150।
କେଉଁଟା 50? ଏଇ ଚୁଡ଼ି ଗୁଡ଼ାକ 50 ଟଙ୍କା।
ବଢ଼ିଆ ଚୁଡ଼ି ହେଇଛି। ଇଏ କ'ଣ ଦିପଟିଆ ଚୁଡ଼ି? ଏବେ ମନସା ଆଗେ ଆଗେ ଚାଲିଛି। ତିନିଟା ଗଳି ଅଛି ଆଉ।
ମାନସ ଭାଇ, ଗୋଟେ 50 ରସିଦ ଆଣେ, 50 ରସିଦ।
ମନସା କାନର ଦେଖିଲାଣି, ଦେଖିବା କେମିତି କାନର। ଏଠି ତ ବଢ଼ିଆ କାନର ବିକ୍ରି ହେଉଛି, ମୟୂର କାନର ସବୁ। ଏ କେତେ ଟଙ୍କା? ସବୁ 30 ଟଙ୍କା ଲାଗେ। ବଢ଼ିଆ ଡିଜାଇନ୍ ହେଇଛି। ଏଇ କାନର ନଉନୁ, ଏଠି ମୋତି କାନର ଏଇଠି ନେଇ। ହଁ, ଆଉ ଏଇଥିରୁ ନଉନୁ। ବଢ଼ିଆ ଡିଜାଇନ୍ ସବୁ କାନର ଆସିଛି। ଦେଖିଆ, ଏଇ କାନଟା ଭଲ ଲାଗୁଛି ଲୋ। ବଢ଼ିଆ ହେଇଛି କାନର। 30 ଟଙ୍କାକୁ ବଢ଼ିଆ ବଢ଼ିଆ କାନର ଆସିଛି। ସବୁ ଷ୍ଟଲରେ ପଡ଼ିଛି। ଦେଖିବା କେମିତି କାନର ସବୁ। ଏଇଠି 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 ଏଇ କାନର ଦେଇଗଲ, ବଢ଼ିଆ ଲାଗିବ, ଲମ୍ବା ଲମ୍ବା କାନର। ଏଇଟା ଗୋଟେ କି କାନର ବା? ଏଇ କାନର ଆମେ ନେଇନଥିଲେ। ମୋର ଏଇ କାନରଟା କୁଆଡ଼େ ଗଲା କେଜାଣି। ଆଉ ଗୋଟେ ଏଇଟା କ'ଣ ଦେଖାଉଛି ମ? ଝାଡ଼ୁ ଫାଡ଼ୁ ବିକ୍ରି ହେଉଛି ସବୁ।
ଛାଡୁନାହାନ୍ତି।
ଆଉ ଛାଡ଼ୁନି।
ଆଜି ମମିକି ବେଶୀ ନାହିଁ, ଟଙ୍କା 10,000 ଦେଇକି ଛାଡ଼ି।
ଅଟୋ ଗାଡ଼ି ନିଅନ୍ତୁ ମାତ୍ର 30 ଟଙ୍କାରେ, ସ୍କୁଟି ଗାଡ଼ି ନିଅନ୍ତୁ ମାତ୍ର 30 ଟଙ୍କାରେ, ବାଇକ୍ ନିଅନ୍ତୁ 30 ଟଙ୍କାରେ ବାଇକ୍।
ଆମେ ଆସିଛୁ ଗୁଣ୍ଡିଚା ମନ୍ଦିର ରଥ ଦେଖିବାକୁ, ଷ୍ଟଲ୍ ବୁଲିବାକୁ। ଆଉ ସିଆଡ଼େ ତ ହେରା ପଞ୍ଚମୀ ଭୋଗରାଗ ସବୁ ଚାଲିଛି।
ବହୁ ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ଅତି ସୁରୁଖୁରୁରେ ଅତି ଶାନ୍ତିର ସହିତ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିପାରୁଛନ୍ତି। ଭୁବନେଶ୍ୱରରୁ ଆସି ଆପଣ ହାତ ଖୋଲା ନ ହୁଅନ୍ତୁ, ଆପଣ ପରିବାର ଦୂରେଇ
ଫ୍ରେଣ୍ଡସ୍, ମୁଁ ତ ଆଜି ଆସିକି ପହଞ୍ଚିଗଲି 10ଟା ରାତିରେ, ନା 10ଟା ତ ନୁହଁ, କେତେଟା, 11ଟା, 1:30 ରାତିରେ ଝିଅ ବସିକି ଏଇଠି ମୋବାଇଲ ଦେଖୁଛି।
1:30 ରାତିରେ ମ୍ୟାଡାମ ବସିକି ବ୍ଲଗିଂ କରୁଛନ୍ତି। 1:30 ରାତି ଆମେ ଶୋଇବୁ।
1:30 ରାତିରେ ଆମର ତ ଦିଅଁ ଆସିନାହାନ୍ତି, ମା ଲକ୍ଷ୍ମୀ ଆସିବେ ଆଜି ଜଗନ୍ନାଥଙ୍କ ଚକ ଭାଙ୍ଗିବାକୁ। ସେଥିପାଇଁ ମୁଁ ବସିଛି ଅପେକ୍ଷା କରିକି, ଲକ୍ଷ୍ମୀଙ୍କୁ ଦେଖିବେ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ତଳେ କେତେ ଗାଡ଼ି, କେତେ କ'ଣ ଥୁଆ ହେଇଛି। ଏବେ ତ 1:30 ବାଜିଲାଣି, ଆମର ଲକ୍ଷ୍ମୀ ଆସିନାହାନ୍ତି, ପନ୍ଥି ଭୋଗ ଖାଇବେ ଜଗନ୍ନାଥଙ୍କ। ଫ୍ରେଣ୍ଡ, ଦେଖି ନିଅନ୍ତୁ, ଆମର ସମସ୍ତେ ଗାଡ଼ି ଥୋଇକିରି ବସି ଯାଇଛନ୍ତି ଏଠି। 1:30 ରାତି ହେଲାଣି, ଆମର ଲକ୍ଷ୍ମୀ ଆସିନାହାନ୍ତି। 1:30 ରାତି ହେଲାଣି, ସମସ୍ତେ ଅନେଇଛୁ ଆମର ଲକ୍ଷ୍ମୀ ଆସିବେ। ଏଇଠି ତ ମା ଲକ୍ଷ୍ମୀ ସାଆନ୍ତାଣୀ, ଏଇଠି ଲକ୍ଷ୍ମୀ ସାଆନ୍ତାଣୀ ଆମର ଏଇଠି ବସିଛନ୍ତି। ଆମର ତ ଲକ୍ଷ୍ମୀ ଆସିନାହାନ୍ତି, ଆମର ଭିଡ଼ିଓ ଚାଲିଛି। ଆଉ କେତେବେଳକୁ ଲକ୍ଷ୍ମୀ ଆସିବେ, କେତେ ରାତି ଆସିବେ ଦେଖିବା। 1:30 ହେଇଗଲାଣି ତ ଲକ୍ଷ୍ମୀ ଆସିନାହାନ୍ତି। ଦେଖାଯାଉ ଆଜି 2ଟା ରାତି ହେଉଛି କି 3ଟା ରାତି ହେଉଛି। ଆମେ ଖାଇନୁ କିଛି, ଭୋକ ଲାଗିଲାଣି, ଭୋଗ ହେଲେ ଖାଇବୁ। ଏବେ 4:30 ରାତି ହେଇଗଲା, ଛତା ଧରିକିରି ଯାଉଛି। ଲକ୍ଷ୍ମୀ ଆସିଲେଣି ତଳକୁ। 4:30 ରାତି ହେଲା, ଶୋଇ ଉଠିକି ବାହାରିଲୁ। ମନସା ଖାଲି ଦୁଲ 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 ହେଇକି ଦୌଡ଼ି ଯାଉଛି। ନାଇଁ, ଲଗେଇଥିଲୁ, ବନ୍ଦ କରିନି। ମା ବସିଛନ୍ତି ଏଠି। ଏ ଭୋଗ ସରିଗଲା ସବୁ। କ୍ୟାମେରା ଓଦା ହେଇଯାଉଛି ମାମା, ଫୋନ ଓଦା ହେଇଯାଉଛି। ତ 5:30 ରାତି ହେଇଗଲା। 5:30 ରାତି ହେଇଗଲା। ଲକ୍ଷ୍ମୀ ଆଇଲା ବେଳକୁ 4:30 ରାତି, 5:30 ରାତି ହେଇଗଲା। ଆଉ ସବୁ ଭୋଗରାଗ ସବୁ ବଣ୍ଟା ହେଇଗଲା। ଆଉ ଦେଖିଦେବା ସବୁ ଲକ୍ଷ୍ମୀ ଆସିଲେ ପନ୍ଥି କ'ଣ କ'ଣ ସବୁ ହେଇଥିଲା ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ କେମିତି ସବୁ ରସଗୋଲା ଭୋଗ ହେଇଛି, ମୋହନ ଭୋଗ ହେଇଛି, ଚୂଡ଼ା ଘଷା ହେଇଛି, ପଣସ ଭୋଗ ହେଇଛି, ଲୁଚି ହେଇଛି, ମଇଦା ଲୁଚି, ତାଡ଼ିଆ, ଆଉ ଲକ୍ଷ୍ମୀଙ୍କର ପ୍ରିୟ ମଣ୍ଡା ପିଠା ଛଣା ହେଇଛି, ଆଉ ଏସବୁ କାକରା ଫାକରା ହେଇଛି ସବୁ। ଏତକ ପ୍ରକାର ସବୁ ଭୋଗରାଗ ସବୁ ବଣ୍ଟା ହେଲା। ଏଠି ବି ବଡ଼ ବଡ଼ ରସଗୋଲା ସବୁ ଭୋଗ ହେଇଛି। ଆଉ ଯିବା, 5:30 ରାତି ହେଲାଣି, ଆଉ ଖାଇବା କ'ଣ, ଭୋର ହେଇଗଲାଣି, ଯିବା ଟିକେ ଟିକେ ଭୋଗ ଖାଇଦେବା। ଏବେ ତ ସକାଳ ହେଇଗଲା, 5:30 ରାତି। ଆଜି ଲକ୍ଷ୍ମୀ ଗଲା ବେଳକୁ ଭୋର ହେଇଗଲାଣି ଜଗନ୍ନାଥଙ୍କ ପାଖକୁ ଚକ ଭାଙ୍ଗିବାକୁ, ଆଉ ଭୋର ହେଇଗଲାଣି ସବୁ। କେତେ ବାଣ ଫୁଟିଲା, କେତେ କ'ଣ ହେଲା ଫ୍ରେଣ୍ଡସ୍, ଆପଣମାନେ ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, କେବେ ବି ସ୍କିପ୍ କରିବେନି। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ପଣସଟେ ପୁରା ସଢ଼ିଗଲା, ଗୋଟେ ପାଚିଲାନି। ଟିକେ ଟିକେ ଭୋଗ ହେବା ପାଇଁ ଭଲ ଯେଉଁଟା ଥିଲା ଦିଆ ହେଇଗଲା, ଭୋଗ ହେଇଗଲା। ଏବେ ସବୁ ମଣ୍ଡା ପିଠା ଆସିଛି, ଲକ୍ଷ୍ମୀଙ୍କର ପ୍ରିୟ ମଣ୍ଡା ପିଠା। ମଣ୍ଡା ପିଠା ଖାଇଦେବା।
ବଢ଼ିଆ ଲାଗୁଛି। ଆଜି ପିଠାଟା ବଢ଼ିଆ ଟେଷ୍ଟ ହେଇଛି। ଦେଇଗଲ, ଖାଉନୁ।